ସାର୍ ନମସ୍କାର, ଟ୍ରୁ ଭ୍ୟାଲୁ ସମ୍ବଲପୁର। ତ ଧନ୍ୟବାଦ ସାର୍, ଆପଣ ବହୁତ ବହୁତ କମେଣ୍ଟ ମାନେ ଆସବାର ଲାଗି। ତ ବହୁତ କମେଣ୍ଟ ଆସଲା ଯେ ସାର୍ ଆମର ଡିଜାୟାର ଦେଖୁନ୍, ୱାଗନର ଦେଖୁନ୍। ତ ସେ କାମଟା ଆଜି ପୂର୍ଣ୍ଣ ହେଇଯିବା, କାଁ ଯେ ଡିଜାୟାର ବି ଆସିଗଲା ଆଉ ୱାଗନର ବି ଆସିଲା। ତ ବେଶୀ ଟାଇମ୍ ଲେଟ୍ ନାଇଁ କର୍ମା। ତ ପହଲା ଯିମା ଡିଜାୟାର ଦେଖି, ପହଲା ଫଟୋ ଦେଖିଦେମା, ତାପରେ ଆମେ ସେ କାର୍ତ୍ତିକ ବାବୁକୁ ଡାକମା। କାର୍ତ୍ତିକ ବାବୁକେ ବି ଡାକମା କି ଏଥର କହିଦେମା ଯେ କାର୍ତ୍ତିକ ବାବୁ ବେଶୀ କମ୍ କଥା କହିବେ, ଖାଲି ଆପଣ ଗାଡ଼ି ଦେଖାବେ। ତ ଚାଲୁନ୍ ପହଲା ଗାଡ଼ି, କାର୍ତ୍ତିକ ବାବୁ ଆସିଯାଉନ୍ ଆଉ ଗାଡ଼ି ବି ପୁରା ଟୋଟାଲ ଦେଖିଦଉନ୍। ଚାଲୁନ୍ ପହଲା ଗାଡ଼ି ଦେଖିଦେମା। ତ ସାର୍ ମାନଙ୍କୁ ପହଲା ଗାଡ଼ି ଡିଜାୟାର ଦେଖିଦଉନ୍, ପୁରା ଭିଡ଼ିଓ ମାନେ ଦେଖୁନ୍, ଭଲ କରି ଫଟୋ ଗୋଟେ ଦେଖୁନ୍, କାହିଁ ଫଟୋ ମାନେ ବହୁତ ମାଗୁଛନ୍। ତ କଷ୍ଟମରଙ୍କୁ ଏତେ କଷ୍ଟମରଙ୍କୁ ଦେବାର ଲାଗି ଟିକେ ପ୍ରୋବ୍ଲେମ୍ ହେଇଯାସି। ତ ପହଲା ଫଟୋ ମାନେ ଦେଖିଦଉନ୍, ଭିଡ଼ିଓ ଦେଖିଦଉନ୍ ପୁରା ବଢ଼ିଆ ସେ। ତିନିଟା ଗାଡ଼ି ଆଇଛେ, ଡିଜାୟାର, ୱାଗନର। ତ ଛୋଟ ଗାଡ଼ିରୁ ବଡ଼ ଗାଡ଼ି ଧମାକା, ପ୍ଲସ୍ ଡିଜେଲ ଗାଡ଼ି ଆସିଛେ। ତ ଚାଲୁନ୍ ପହଲା ଫଟୋ ଦେଖମା, let's go. ତ ଦେଖୁନ୍ ସାର୍, ଆମର ଡିଜାୟାର ବି ଆଇଛେ, ପେଟ୍ରୋଲ ବି ଆଇଛେ ଆଉ ୱାଗନର ବି ଆଇଛେ। ତ ତାର ଡିଟେଲ କହିବେ ଏଛେନ୍ ମିଷ୍ଟର କାର୍ତ୍ତିକ ବାବୁ। କାର୍ତ୍ତିକ ବାବୁ, ଟିକେ ସାର୍ ମୁଁ କହିଦଉନ୍।
ଜୁହାର ଆଜ୍ଞା ମାନେ, ଯେନ୍ତା ଆମେ ଅଲ୍ଟୋ ଗାଡ଼ିରେ ଆପଣମାନଙ୍କୁ କୁହାହେଇଥିଲା କି ମାନେ ୱାଗନର ଗାଡ଼ି ଅନା ହେବା, ତ ଗୋଟେ ଆମର ପାଖେ ଥିଲା ୱାଗନରଟେ, ସେଟା ବହୁତ ପୁରୁଣା, ଲୋକମାନେ ହାନି ବି ପଚାରୁଥିଲେ, ସେଟା 2023 ୱାଗନରଟେ ଆଜ୍ଞା ଥିଲା, ଅଛେ କେଁ, ଅଛେ କେଁ। କିନ୍ତୁ ଏଇ ସେଗମେଣ୍ଟରେ ଆପଣଙ୍କର ଏବେ ନେଇକରି ଆଇଛୁ ଆମେ VXI ଅଛି ଆଜ୍ଞା, 2022ର ଗାଡ଼ି ଏ, ଲାଷ୍ଟ ଅଛି ପୁରା 2022 11 ନଭେମ୍ବର ରେଜିଷ୍ଟ୍ରେସନ 2022ର ୱାଗନର VXI ଆଜ୍ଞା, 1.2 ଲିଟରରେ ଅଛି ଗାଡ଼ି। ଦେଖୁନ୍, ଗାଡ଼ି ତ ଓଭରଭ୍ୟୁ ସବୁଆଡ଼େ ଦେଖିଦେଲେ। ତ ଏଇଟା ମାନଙ୍କୁ ବୁଝାବାରଟା ଆପଣମାନଙ୍କୁ କାଣା କହିମି, ଆପଣମାନେ ସମସ୍ତେ ଦେଖୁଛନ୍, ଜାଣୁଛନ୍, ଆଉ ଯିଏ ନା ଜାନବାର ଆପଣ ଆସିକରି ଏଇଟା ଆମର ସୋରୁମ୍କେ ସବୁ କିଛି ଜିନିଷ ବୁଝିପାରିବେ, ଭିଡ଼ିଓ ମାଧ୍ୟମରେ ପହିଲା ଦେଖିଦଉନ୍। ଆଉ ଇଆଡ଼େ ବି ଗୋଟେ ଅଛି ଆଜ୍ଞା, ଏଇଟା 2015ର ଗାଡ଼ି ଏ, ଏଇଟା ଡିଜେଲରେ ଅଛି ଆଜ୍ଞା। ଦେଖୁନ୍, ଡିଜେଲରେ ଅଛି ଗାଡ଼ି, ଏଇଟା ଫର୍ଷ୍ଟ ଓନର ଗାଡ଼ି ଅଛି ଡିଜେଲରେ ଆପଣଙ୍କର ଡିଜାୟାର, ଡିଜେଲରେ ଡିଜାୟାର ଆସବା ଏଇଟା ଆପଣଙ୍କର। ଦେଖି ପକଉନ୍, ଯେନ୍ତା ଭଡ଼ା ମାରବାର୍ ଲାଗି କି ଆଉ ପର୍ସନାଲ ଯଦି ଯାହାକେ ବି ଯେନ୍ସି ମାନେ ପର୍ପୋଜ ଲାଗି ଦରକାର ଅଛି, ଗାଡ଼ି ଏକଦମ ପୁରା ପରଫେକ୍ଟ ଅଛି ଆପଣମାନଙ୍କର ଲାଗି ଆଜ୍ଞା। ଫର୍ଷ୍ଟ ଓନର ଗାଡ଼ି ଯେହେତୁ ଆପଣଙ୍କୁ ନେଲେ ବି କିଛି ଅସୁବିଧା ନାଇଁନ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛେ। ଗାଡ଼ି ଅଛେ ଆପଣଙ୍କର 2015ର ଗାଡ଼ି ଆଜ୍ଞା। ତ 2015ର ଡିଜେଲ ଗାଡ଼ି ଏ, ଯେନ୍ଟାକି ମାରୁତି ହାନି 2018 ପରେ ଡିଜେଲ ବନ୍ଦ କରିଦେଇଛେ, କିନ୍ତୁ ଆମର ପାଖେ ପଳେଇ ଆସିছে ଏବେ 2015ର ହ୍ୱାଇଟ୍ କଲର୍ର ଅଛେ ସାର୍, ଡିଜେଲରେ ଫର୍ଷ୍ଟ ଓନର ଗାଡ଼ି ଅଛି ଆଜ୍ଞା। ବେଶୀ କିଛି ତାର ମାନେ ତ ସେଇଟା କହିବାର୍ କି ନାହିଁ। ଆଉ ଆପଣ ଦେଖବାର୍କେ ଗଲେ ଇୟର୍ ଅଫ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ହେଇ ଲାଷ୍ଟ 2014ର ଏ, ବଟ୍ 15ରେ ଅଛେ ସାର୍, ଜାନୁଆରୀ ମାସର ଅଛେ ଆଜ୍ଞା। ତ ଦେଖୁନ୍, ଏଇଟା ତ ଗଲା ଡିଜେଲ ଡିଜାୟାର। ଇଟାର ପ୍ରାଇସ୍ ଆମେ ପଛେକା ତିନି ପ୍ରାଇସ୍ ପଛେକା କହେମା। ଏଇଟା ଅଛି 2022 11 ନଭେମ୍ବର, ମାନେ ନଭେମ୍ବର ମାସର ରେଜିଷ୍ଟ୍ରେସନ୍ ହେଇଛେ, VXI 1.2 litre engine ରହୁଛେ ସାର୍ ଗାଡ଼ିରେ। ଆଉ ଯେନ୍ଟା କି ଆଗ ୱାଗନର ଛୋଟ ଆସିଲା, ଇହାନି ୱାଗନରଟା ଟିକେ ବଡ଼ ହେଇକରି ଆଉଛେ ଟିକେ, ଏଇଟା ବି ଟିକେ ସ୍ପେସ୍ ଆପଣଙ୍କୁ ଅଧିକା ମିଲବା। ଏଥିରେ ଆପଣଙ୍କୁ ଚାରିଟା ଯାକ ପାୱାର ୱିଣ୍ଡୋ ସାଙ୍ଗେ ଆପଣଙ୍କୁ ସାର୍ ବ୍ଲୁଟୁଥ୍ କନେକ୍ଟିଭିଟି ବି ଆଭେଲେବୁଲ୍ ରହୁଛେ। ପ୍ଲସ୍ ଏଥିରେ ଦେଖୁନ୍ ସାର୍, ସ୍ପେସ୍ ଦେଖୁନ୍, ମୁଇଁ ଏତ୍କି ବସିଛେ, ଫେର୍ ବି ମୋର୍ ଲାଗି ଗୋଡ଼ର ସ୍ପେସ୍ ତାର ମାନେ ଏତ୍କି ଆଜ୍ଞା ଆଭେଲେବୁଲ୍ ରହୁଛେ ମୋର୍ ଲାଗି, ବୁଝିଲେ। ତ ଚାରିଟା power window, electric control mirror ମିଳିଯିବ ଆପଣଙ୍କୁ। ତାରପରେ ଇନୁ ଆପଣଙ୍କର ସବୁ ମାନେ ଭଲ୍ୟୁମ୍ କଣ୍ଟ୍ରୋଲ ଲାଗି ଅଛେ, audio call cut on off ଅଛେ ଇନୁ, ବ୍ଲୁଟୁଥ୍ ବି ଆପଣଙ୍କୁ ଇନୁ ମିଳିଯିବା।
ଚାଲୁନ୍ ଦେଖମା, ଗାଡ଼ି ମାନେ ଟିକେ ବସିବୁସା ଦେଖମା। କାର୍ତ୍ତିକ ବାବୁ।
ଆଜ୍ଞା।
କେନ୍ତା ଲାଗୁଛେ ଟିକେ ବସୁଁ, ସାର୍ ମାନଙ୍କୁ ବି ଫିଲ୍ କର୍ମା ନା।
ଗାଡ଼ି ସାର୍ ପୁରା ଏକ ନମ୍ବର ଅଛେ। ଆଉ ରନିଂ ବି ସାର୍ ଦେଖୁନ୍ ବହୁତ କମ ହେଇଛେ ସାର୍, 27,000।
ସାର୍ ମାନଙ୍କୁ ଏଇଟା ଭିଡ଼ିଓ ଟିକେ ଦେଖିଦେମା। ତ ସାର୍ ମାନଙ୍କୁ ଟିକେ ପଛଆଡ଼େ ବସିକରି ସାର୍ ମାନଙ୍କୁ କିଲୋମିଟର ବି ଦେଖେଇଦଉନ୍ ଯେ ସାର୍ ମାନେ ସଦ୍ ନାଇଁ କରନ୍ ଯେ କିଲୋମିଟର ଟେମ୍ପରିଂ ହେଇଛେ, କାଣା ହେଇଛେ। କିନ୍ତୁ ଟ୍ରୁ ଭ୍ୟାଲୁର ଏଇଟା ଆପଣଙ୍କୁ ବେନିଫିଟ୍ ହେ ଯେ ସର୍ଭିସ ହିଷ୍ଟ୍ରି ବି ଆପଣଙ୍କୁ ମିଲସି, ସର୍ଭିସ ହିଷ୍ଟ୍ରି ମିଲବା।
ଇ ଗାଡ଼ିରେ ୱାରେଣ୍ଟି ବି ଆସବା ଆଜ୍ଞା।
ଦେଖୁନ୍। 27,156 ଚାଲିଛେ। ଏ ଗାଡ଼ିରେ ଆପଣଙ୍କୁ ୱାରେଣ୍ଟି ମିଲବା ବୋଲଛନ୍। କାର୍ତ୍ତିକ ବାବୁ, କେତେ ମିଲବା ଗାଡ଼ିରେ ୱାରେଣ୍ଟି?
ସାର୍, ଆପଣଙ୍କୁ ଏଥିରେ 1 ଇୟର ଇଞ୍ଜିନ ଉପରେ ୱାରେଣ୍ଟି ଆସବା, ପ୍ଲସ୍ ତିନିଟା ଫ୍ରି ସର୍ଭିସିଂ ଆସବା ସାର୍।
ଫ୍ରି ସର୍ଭିସିଂ, ବହୁତ ବଢ଼ିଆ।
ଦେଖୁନ୍, ଗାଡ଼ିର ସାଉଣ୍ଡ ଦେଖିବୁ ଆଜ୍ଞା, ପୁରା ଏକ ନମ୍ବର ହେଇକି ରହୁଛେ ପୁରା, ଏନୁ କିଛି ପ୍ରୋବ୍ଲେମ ନାଇନ। ଏସି ବି ପୁରା ଫୁଲ ଚିଲ୍ ୱାର୍କିଂ ରହୁଛେ ସାର୍ ପୁରା।
ମ୍ୟୁଜିକ୍ ସିଷ୍ଟମ ବି ଅଛି।
ଗାଡ଼ି ମ୍ୟୁଜିକ୍ ସିଷ୍ଟମ ବି ଇନକ୍ଲୁଡ ଅଛି ଏଥିରେ। ଆପଣଙ୍କୁ ବ୍ଲୁଟୁଥ ବି ମିଳିବା, VXI model ହେଲେ ବି ବ୍ଲୁଟୁଥ ଆସବା ସାର୍।
ଆମେ ଜାନମା କେନ୍ତା ଏଥିରେ ବ୍ଲୁଟୁଥ ଅଛି?
ଆଜ୍ଞା, ବ୍ଲୁଟୁଥ ଇନୁ କନେକ୍ଟ ହେଇଯିବା ସାର୍।
ଆମର ଷ୍ଟେରିଂ ରେ ଯେନ୍ଟା ଅଛି ନା?
ଷ୍ଟେରିଂ ଇନୁ ଆସିଯିବା, ଇନୁ ଆପଣଙ୍କୁ।
ହୁଁ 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 ହୁଁ
ଇନୁ ଆସିଯିବା ଆପଣଙ୍କୁ।
ବହୁତ ବଢିଆ ଅଛି। ତ ସାମ୍ନାରେ ଟିକେ ଆମେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିଦେମା। ରୁକୁନ।
ହଁ। ସାର୍।
ରୁକୁନ, ଅଟକୁନ, ଅଟକୁନ, ଅଟକୁନ। ଆମକୁ ପହିଲା ସାମ୍ନାରୁ ଟିକେ ଦେଖିଦେବେ, ଟିକେ ଦେଖିଦେମା। ଆଗ ପଛ ଟିକେ ବୁଲେଇ ଦଉଁ, କେନ୍ତା ଲାଗୁଛେ ଯେ। ହଁ, ଗାଡ଼ି ତ ବଢିଆ ଲାଗୁଛି। ଫିର ପଛକେ କରିଦଉଁ ଟିକେ। ଗାଡ଼ି ତ ବହୁତ ବଢିଆ ଲାଗୁଛେ। 22 ର ଗାଡ଼ି ଅଛି ନା?
22 ଲାଷ୍ଟ ହେ ସାର୍, ନଭେମ୍ବର ମାସ।
22 ନଭେମ୍ବର ବହୁତ ବଢିଆ।
22 ନଭେମ୍ବର, 2022 ନଭେମ୍ବର ମାସ ରେଜିଷ୍ଟ୍ରେସନ ହେ।
ହୁଁ ହୁଁ
ଏଟା ବି ଆପଣଙ୍କୁ 23 ସଙ୍ଗେ ସମାନ ହେ ସାର୍।
ହୁଁ ହୁଁ
ମାସେକର ଫରକ ଅଛି ସାର୍ ଇଆଡ଼ ସିଆଡ଼।
ତ ବହୁତ ବଢିଆ ଅଛି ଗାଡ଼ିଟା।
ସବୁଥିରେ ଆପଣଙ୍କର ଦେଖୁন, ଏଥିରେ ଗୋଟେ ଇ ୱାଗନର ସାର୍ କମ୍ପାନୀ ଥିଲେ ଏଇଟା ବାହାର କଲା, ଏଥିରେ ସ୍ପେସ୍ ଲାଗି ସାର୍।
ସ୍ପେସ୍।
ଯେନ୍ ଆମର ଆଗୁ ୱାଗନର ଥିଲା, ସେ ୱାଗନରଟା ଟିକେ ସ୍ପେସ୍ ନା ଥାଏ ସାର୍, ଲୋକକୁ ଜାଗାଟା କଞ୍ଜେଷ୍ଟେଡ ଲାଗୁଥିଲା।
ଯେନ୍ତା ଆମେ ଆଗରେ ବସିଯା।
ଆଗରେ ବସିଲେ ବି କେତେ ଆଉ ପଛାଡ଼େ ବି ଦେଖିଯିବା ଆଜ୍ଞା, ଚାଲୁন।
ପଛାଡ଼େ ବସି ଦେଖମା, ଏନ୍ତା କମ୍ଫର୍ଟ ଆଇବା କି? ଚାଲୁন, ପଛାଡ଼େ ଟିକେ ବସି ଦେଖମା କମ୍ଫର୍ଟ କେନ୍ତା ଅଛି। ପଛାଡ଼େ ବସି ଦେଖମା। ଆଜି ସାର୍ ମାନଙ୍କୁ ଭିଡିଓ ମିଲବା ତ ପୁରା?
ମିଲବା ସାର୍, ବର୍ଷା ହେଲେ ବି ଭିଜି ଭିଜି ବନାମା।
ଦେଖୁন, ବର୍ଷା ହେଲେ ବି ଆମେ ଭିଜି ଭିଜି ବନାମୁ ସାର୍ ମାନଙ୍କ ଲାଗି ଏଟା। ସାର୍ ମାନେ ଯେନ୍ଟା ଚାହିଁବେ ହେଟା ହିଁ ହବା। ସାର୍ ମାନେ ୱାଗନର କହୁଛନ୍, ୱାଗନର ଦମା। ବହୁତ ବଢିଆ, ବର୍ଷା ହେଲେ ବି ହବା। ଆଉ ଲେଗ ରୁମ୍ ତ ବହୁତ ବଢିଆ ଅଛି।
ବହୁତ ବହୁତ ଲେଗ ରୁମ୍ ବହୁତ ଅଛି ସାର୍।
ଦେଖି ଦଉନ୍, ଗୋଡ ମାନେ ପୁରା ଆରାମ ସେ ତିନି ଲୋକ ବସି ହବା।
ଆରାମ ସେ ସାର୍, ଦେଖୁন, ଆମେ ଦୁଇ ଲୋକ କମ୍ଫର୍ଟେବଲି ବସିଛୁ। ଆରାମ ସେ ଆଉ ଜଣେ ତିନି ଲୋକ ଆରାମ ସେ ବସବା ଆଜ୍ଞା।
ମଝିରେ ଆଉ ଜଣେ ବି ବସିବା ନା?
5 ସିଟର ଗାଡ଼ି ହେ।
ତ ବହୁତ ବହୁତ ବଢିଆ। ହାଇଟ୍ ବି ତ ବହୁତ ବଢିଆ ଅଛି।
ହେଡରୁମ୍ ବି ବହୁତ ଅଛି ସାର୍। ଦେଖୁন, ଆପଣଙ୍କର ସ୍ପେସ୍ ପୁରା ବହୁତ ଆସୁଛି। ସ୍ୱିଫ୍ଟ ରୁ ବି ମତେ କମ୍ଫର୍ଟ ଲାଗ୍ସି ସାର୍ ୱାଗନର ଗାଡ଼ି।
ୱାଗନର ନା?
କାଁ କରି ବୋଇଲେ ଇହାନି ୱାଗନର ପଛରଟା ଆଉ ଏବରଟା ବହୁତ ଡିଫରେନ୍ସ ହେଇଗଲାନ ଆଜ୍ଞା।
ହୁଁ ହୁଁ
ତ ଦେଖୁন, ଯେନ୍ ମାନଙ୍କୁ ପସନ୍ଦ ଲାଗୁଛି ଆସିବେ। ଆମର 2023 ଏଇଟା 22 ର ଅଛି ସାର୍ ୱାଗନର। ସାର୍, ପ୍ରାଇସ୍ ଟା ପଛେ କହେମା ସେ ଗାଡ଼ିର, ଏ ଗାଡ଼ିର।
ପ୍ରାଇସ୍ ଲାଷ୍ଟ କହିଦେମା।
ପ୍ରାଇସ୍।
ସବୁ ଲାଷ୍ଟ କହିଦେମା। ପଛର ଟିକେ ଡିକି ସ୍ପେସ୍ ଦେଖମା।
ପୁରା ସାର୍, ପୁରା।
ଟିକେ ଡିକି ଫିକି ଟିକେ ଦେଖୁন।
ଦେଖୁন ସାର୍, କେତେ ଅଛି ଦେଖୁন।
ବଢିଆ ସ୍ପେସ୍ ତ ଅଛି ଆରାମ ସେ।
ବିଲକୁଲ କଞ୍ଜେଷ୍ଟେଡ ନାହିଁ ପୁରା।
ପାର୍ସଲ ଟ୍ରେ ବି ଅଛି, ବହୁତ ବଢିଆ ହେ। ପାର୍କିଂ ସେନ୍ସର ବି ଅଛି ଗାଡ଼ିରେ।
ପାର୍କିଂ ସେନ୍ସର ବି ଅଛି ଆଜ୍ଞା।
ମାନେ ଇ ଜିନିଷଟା ବି ଇଟା ଲଗା ହେଇଛେ ନା?
ଏଇଟା ଲଗା ହେଇছে ଆଜ୍ଞା, ଆପଣଙ୍କ ସେଫ୍ଟି ଲାଗି ଟିକେ ଅଧିକା ଏଇଟା ବଢବା ଆଜ୍ଞା।
ସେଫ୍ଟି ଲାଗି। ତ ବହୁତ ବଢିଆ। ମାନେ ଏଥିରେ ଏକ୍ସଟ୍ରା କିଛି ଏଇଟା ବି ଏକ୍ସଟ୍ରା ଲଗା ହେଇଥିବା।
ସ୍ପଏଲର ବି ଏକ୍ସଟ୍ରା ଆସୁଛି ସାର୍ ଏଥିରେ।
ସ୍ପଏଲର ବି ଏକ୍ସଟ୍ରା ଲାଗିଛି। ମାନେ ଏଥିରେ ଏକ୍ସଟ୍ରା ଆମେ କଷ୍ଟମର କିଛି ନାଇଁ ଲଗା।
ସ୍ପଏଲର ବି extra ଲାଗୁଛି। କିଛି ଲଗାବା ନାଇଁ ନ, ଆପଣଙ୍କ ହ୍ୱିଲ କ୍ୟାପ୍ ନୁ ନେଇକି ଅଲରେଡି ଲାଗିଛେ।
ହ୍ୱିଲ କ୍ୟାପ୍ ଲାଗିଛେ, ସ୍ପଏଲର ଲାଗିଛେ।
ସ୍ପଏଲର ବି ଲାଗିଛେ।
ଇ ସବୁ ବି ଏକ୍ସଟ୍ରା ଲାଗି ଯାଇଛେ ନା?
ଏଟା ବି ଡୋର ଗାର୍ଡ ବି ଲାଗିଛେ ସାର୍।
ଦେଖୁন, ଆଉ ଟାୟାର ବହୁତ କଷ୍ଟମର ମତେ କହେସନ୍ ଯେ ଟାୟାର ସାର୍ କଲା କରିଦେଲେ କ୍ଲିୟର।
ଡୋର ଗାର୍ଡ ବି।
ଦେଖୁন, ବିନା କଲାରେ ଦେଖୁন, ଆପଣ ଗୋଟେ ଜିନିଷ ଦେଖେ ମାର୍କ କରିବେ।
କ୍ଲିୟର ଦିଶୁଛି।
ବିଟ୍ ମାନେ।
ତାର ବିଟ୍ କେତେ ରହୁଛି ଆଜ୍ଞା।
ଇ ବିଟ୍ ଦେଖିବେ ବୋଲେ ଆପଣ ଟାୟାର ବେଟର ଅଛି, ବିଟ୍ କେ ଟିକେ ଧ୍ୟାନ ଦେବେ। ତାପରେ ଦେଖୁন, ଆପଣଙ୍କର ଡୋର ଭାଇଜର ଲାଗିଯାଇଛି, କିଛି ଏକ୍ସଟ୍ରା ଲଗା ନାଇଁ ପଡେ। କ୍ରୋମ୍ ମାନେ ଲାଗିଯାଇଛି। ଆଉ ଗୋଟେ ମାର୍କ କରୁଛନ୍, ଗାଡ଼ି ଷ୍ଟାର୍ଟ ଅଛି।
ଗାଡ଼ି ଷ୍ଟାର୍ଟ ଅଛି, କିନ୍ତୁ ଜଣା ନା।
ସାଉଣ୍ଡଲେସ୍।
ସାଉଣ୍ଡ।
ସାଉଣ୍ଡଲେସ୍। ଆଉ ଥରେ ଆପଣ ପୁରା ଦୂରରୁ ଦେଖିଦଉନ୍, ଚକାଚକ ଗାଡ଼ି ହେ, ପୁରା ଚକାଚକ ଅଛି। ଆଗରେ ଫଗ୍ ଲ୍ୟାମ୍ପ ବି ଲାଗିଯାଇଛି, ବହୁତ ବଢିଆ ହେ। ତାପରେ ଟିକେ ଇଞ୍ଜିନ ମିଞ୍ଜିନ ଦେଖିଦେମା କାଏଁ ସାର୍ ମାନଙ୍କୁ ବି?
ଇଞ୍ଜିନ ଫିଞ୍ଜିନ ସାର୍, ଆଉ ଦିଟା ଗାଡ଼ି ଅଛି, ଦେଖି ସାରିଲା ପରେ ଯଦି
ଠିକ ଅଛି, ଠିକ ଅଛି। ନେକ୍ସଟ ଆମେ କେନ୍ଟା ଦେଖାମା? ଡିଜାୟାର। ତ ଚାଲୁନ୍, ନେକ୍ସଟ ଗାଡ଼ି ଆମେ ଡିଜାୟାର ଦେଖମା। ୱାଗନର ଦେଖିଲେ ବେଟର ଲାଗଲା। ନେକ୍ସଟ ଆମେ କେନ୍ ଗାଡ଼ି ଦେଖମା? ଡିଜାୟାର ଦେଖମା। ତ ଡିଜାୟାର ପହଲା ଫେର ଫଟୋ ଦେଖି ଦଉନ୍, ତାପରେ ଫେର ଡିଟେଲ କହିଦେମା ଗାଡ଼ିର।
ଦୁଇଟା କି ଦୁଇଟା ଡିଜେଲ।
ଦୁଇଟା ଡିଜେଲ ଗାଡ଼ି, ବହୁତ ବଢିଆ। ତ ଭିତରଟା ଦେଖି ଦଉନ୍, ତାପରେ ଭିତରେ ଫେର ବସମା, ଇଣ୍ଟେରିୟର ବସିଦମା। ଚାଲୁନ୍, ଇଣ୍ଟେରିୟର ବସୁନ୍, ଇଣ୍ଟେରିୟର ଟିକେ ଦେଖିଦମା।
ଏଇଟା ହଉଛି ସାର୍।
ତାପରେ ପ୍ରାଇସ୍ କହେମା। ପଛଆଡ଼େ ବସିଦେ, ଚାଲ ଅନ୍ କଲୁ।
ବ୍ଲୁଟୁଥ ଅଛି ବୋଲେ ବ୍ଲୁଟୁଥ ନାଇଁ ଏଥିରେ ସାର୍।
ତ ଦେଖୁନ୍ ସାର୍, ଗାଡ଼ି ହେଲା ଡିଜେଲ ଗାଡ଼ି। ତ ଏଟା ଡିଟେଲ କାଣା ଅଛି ପ୍ରତି ବାବୁ, କହୁନ୍ ସାର୍ ମାନଙ୍କୁ।
ଫାର୍ଷ୍ଟ ଓନର ଗାଡ଼ି ଅଛି। 2016ର ଗାଡ଼ି ଅଛି ସାର୍। ଗାଡ଼ିର ଦେଖୁନ୍, ଏସି ବି ପୁରା ବହୁତ ବଢିଆ ୱାର୍କିଂ ଅଛି।
ମ୍ୟୁଜିକ୍ ସିଷ୍ଟମ ଅଛି।
ମ୍ୟୁଜିକ୍ ସିଷ୍ଟମ ବି ଅଛି ସାର୍। ଦେଖୁନ୍, ମ୍ୟୁଜିକ୍ ସିଷ୍ଟମ ବି ଅନ୍ ଅଛି, ଚାଲିଛି ୟାନି।
ମ୍ୟୁଜିକ୍ ସିଷ୍ଟମ ଅଛି, ଅକ୍ସ କର୍ଡ ଅଛି।
ଅକ୍ସ କର୍ଡ ଅଛି। ଇଆଡ଼େ ଆପଣଙ୍କୁ ଚାର୍ଜିଂ ପଏଣ୍ଟ ମିଳିଗଲା ଗାଡ଼ିରେ।
ଡିଜେଲ ଗାଡ଼ି ହେ।
ଡିଜେଲ ଗାଡ଼ି।
ମାଇଲେଜ କେତେ ଆବା?
ଡିଜେଲ ଗାଡ଼ିର ମାଇଲେଜ ସାର୍ ପୁରା ଏବଭ ଆପଣଙ୍କ 20, ମାନେ 25 କ୍ଲେମ କରସି ସାର୍ କମ୍ପାନୀ।
25 କ୍ଲେମ କରସି।
ଆରାମ ସେ ଯେନ୍ ମାନେ ଡିଜେଲ ଗାଡ଼ି ରଖିଛନ୍, ସେମାନେ ବି ଜାଣୁଥିବେ।
22 ଗାଡ଼ି ଆସିଯିବା।
22 ନାଇଁ ସାର୍, ଯେନ୍ ମାନେ ବହୁତ କଷ୍ଟମର ଆସନ୍, କହୁଛନ୍ ସେମାନେ ଡିଜେଲ ଗାଡ଼ି ଦରକାର ହେ ବୋଲିକି, ତାଙ୍କ ଲାଗି ଖାସ କରି ଏଇଟା ଅନା ହେଇଛି ଗାଡ଼ି। 25 କ୍ଲେମ କରୁଛନ୍ ଆଜ୍ଞା।
ତ ବହୁତ ବଢିଆ। ବହୁତ ବଢିଆ। ତ ଚାଲୁନ୍ ଟିକେ ଦେଖିଦେମା, ଡିକି ସ୍ପେସ୍ ଟିକେ ଦେଖିଦଉଁ।
ଆଜ୍ଞା।
ଗାଡ଼ିରେ କେନ୍ତା ଡିକି ଅଛି। ପ୍ରାୟ ଦେଖିବେ ଯେ ଇ ଡିଜାୟାର ଟିକେ ଆଗ କଷ୍ଟମର ମାନେ ଇ ଏନ୍ତା ଡିଜାୟାର ମାଗୁଛନ୍, କାରଣ ଯେ ଇ ଗାଡ଼ିରେ ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରେନ୍ସ 175, ଡିଜାୟାର ଟିକେ ମଜବୁତ ହେ। ଏବେ ଡିଜାୟାର ଦେଖୁନ୍ ଟିକେ ହାଲକା ବନୁଛି, କିନ୍ତୁ ଆଗ ଡିଜାୟାର ଟିକେ ମଜବୁତ ଗାଡ଼ି, ପ୍ଲସ୍ ଡିଜେଲ ଡିଜେଲ ଦେଖୁନ୍ ବନ୍ଦ ହେଇଗଲା।
ଏବେ ତ ଆପଣଙ୍କୁ ସାର୍ ଡିଜେଲରେ ଥ୍ରୀ ସିଲିଣ୍ଡର ଇଞ୍ଜିନ୍ ଆସୁଛେ। ଯାହାନି ଏଥିରେ ଆପଣଙ୍କୁ ଫୋର୍ ସିଲିଣ୍ଡର ଇଞ୍ଜିନ୍ ଅଛି। ଆର୍ ଇତାର ବନାବଟ ଆଉ ତାର ବନାବଟରେ ବହୁତ ଡିଫରେଣ୍ଟ ଅଛି। ଏଟା ବହୁତ ଲାଇଟ୍ ୱେଟ୍ ଅଛି, ଏଟା ବହୁତ
ଆଉ ଗୋଟେ ଡିଜେଲ ତ ବନ୍ଦ ହେଇଗଲା ନା?
ଡିଜେଲ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ମାରୁତିରେ ଡିଜେଲ ବନ୍ଦ।
ମାରୁତି ବନ୍ଦ ହେଇଗଲା। ଦେଖୁନ୍, ଡିଜେଲ ଗାଡ଼ି ଦେଖୁନ୍ ବନ୍ଦ ହେଇଗଲା, କିନ୍ତୁ ଦେଖୁନ୍ ମାର୍କେଟରେ ନାଇଁ ମିଲବାର, କିନ୍ତୁ ଗୁଟେ ନେ ମିଲୁଛେ। କେନ୍ ଜାଗାରେ ମିଲୁଛେ?
True value.
True value ସମ୍ବଲପୁରରେ ଦେଖୁନ୍ ଡିଜାୟାର ଡିଜେଲ ମିଲୁଛେ। ତ ଦେଖିଦେଲେ, ଡିକି ସ୍ପେସ୍ ବି ଦେଖିଦେମା, ଆଉ ଟିକେ ଆସୁନ୍, ତାପରେ ଡିଟେଲ ଆମେ କହି କରି ପ୍ରାଇସେସ୍ ଆପଣଙ୍କୁ କହିଦେମା। ଦେଖୁନ୍, ଏଟା ଡିକି ବି ବହୁତ ବଢ଼ିଆ ଅଛି, ଲଗେଜ ସ୍ପେସ୍ ବହୁତ ବଢ଼ିଆ ଅଛି, ଆରାମସେ ଆପଣ କ୍ୟାରି କରିପାରବେ, ଚାର ପାଞ୍ଚଟା ବକ୍ସ କରିପାରବେ କ୍ୟାରି। ଏଟା ଆପଣଙ୍କର ଜ୍ୟାକ୍ ରଡ୍ ପାନା ଅଛି, ମାନେ ସବୁ ମାନେ ଅଲ୍ A to Z ସବୁ ପାଇବେ, ମାନେ ଷ୍ଟେପିନି ପାଇବେ, ଜ୍ୟାକ୍ ରଡ୍ ପାନା, ଆପଣ ସବୁ ଅଲ୍ ଟୋଟାଲ ଆପଣ କ୍ଲିନ୍ ପାଇବେ। ତ ଚାଲୁନ୍ ଆଉ ଥରେ ଆପଣ ଡିଟେଲ ପ୍ରାଇସ୍ କହିଦେମା। ଡିଜାୟାର ତା ଡିଟେଲ କହିଦଉଛେଁ।
16 ମଡେଲ ହେ ସାର୍ ଏଟା।
ତ କହିଦେମା ଏଟା ଡିଟେଲ।
ଆଜ୍ଞା।
କାର୍ତ୍ତିକ ବାବୁ, ଡିଟେଲ କହିଦଉଁ, କାଇଁ ସାର୍ ମାନେ କହିବେ ଆମକୁ ପ୍ରାଇସ୍ ପହଲା କହୁନ୍। ତ ଡିଜାୟାର ଗାଡ଼ି ହେଲା ଆପଣଙ୍କର VDI model diesel, ଡିଜାୟାରର VDI diesel model, 2016ର ମଡେଲ ଅଛେ। ପ୍ରିଭିୟସ୍ ଓନର, ସିରିଆଲ ଓନର 1, ଏକ ନମ୍ବର ସିରିଆଲ ଓନର ଅଛେ। ପ୍ରାଇସ୍ ଅଛେ ତାର ଓନ୍ଲି 3,90,000 ତାର ପ୍ରାଇସ୍, RTO free, okay? ତ ଆପଣ ଭିଜିଟ କରବେ ଡିଜାୟାର ଗାଡ଼ି ଦେଖବାର୍ ଲାଗି ଟ୍ରୁ ଭ୍ୟାଲୁ ସମ୍ବଲପୁରକେ। ଆଉ ଆସୁନ୍, ଗାଡ଼ିକେ ଟେଷ୍ଟ ଡ୍ରାଇଭ୍ କରୁନ୍, ତାପରେ ଆମେ ଫାଇନାଲ କରିଦେମା। ନେକ୍ସଟ ଗାଡ଼ି କାର୍ତ୍ତିକ ବାବୁ କହିଦେବେ।
ଆଉ ଗୋଟେ ଅଛି ସାର୍, ଏଇଟା ଅଛି ୱାଗନର VXI 1.2 ହେ ସାର୍। ଏଇଟା ଆପଣଙ୍କର ଗାଡ଼ି ହଉଛି ସାର୍ 2022, ଦେଖିବ 2022 ଲାଷ୍ଟ ରେଜିଷ୍ଟ୍ରେସନ ହେ ସାର୍, ନଭେମ୍ବର ରେଜିଷ୍ଟ୍ରେସନ ହେ। ଗାଡ଼ି ବହୁତ କମ୍ ରନିଂ ହେଇଛେ, 27,000 ରନିଂ ହେଇଛେ, 2022ର ଗାଡ଼ି ହେ, ଫାର୍ଷ୍ଟ ଓନର ହେ ସାର୍। ଆଉ ଏଇଟା ହଉଛି ଆମର ଟ୍ରୁ ଭ୍ୟାଲୁର ସାର୍ଟିଫାଏଡ୍ ଗାଡ଼ି, ଯେନ୍ଥିରେ କି ଆମେ ଆପଣଙ୍କୁ 1 ଇୟର ଇଞ୍ଜିନ୍ ଉପରେ ୱାରେଣ୍ଟି ଆସବା, ପ୍ଲସ୍ ତିନିଟା ସର୍ଭିସିଂ ଏଥିରେ ଫ୍ରି ମିଲବା। ଆଉ ତାର ପ୍ରାଇସ୍ ହଉଛି ସାର୍ 5,20,000 ଅଛି ଆଜ୍ଞା। 5,20,000 ଆପଣ ପାଇଗଲେ ସାର୍ ୱାଗନର ଆଜ୍ଞା, 1.2 ଲିଟରର। ତାରପରେ ଗୋଟେ ଆସିଗଲା ସାର୍ ଇଆଡ଼େ ଆଉ ଗୋଟେ ଡିଜେଲ।
ଆଉ ଗୋଟେ ଡିଜେଲ।
ଆଉ ଗୋଟେ ଡିଜେଲରେ ଅଛି ଆଜ୍ଞା, ଦେଖି ପକଉନ୍। ଗାଡ଼ି ଫାର୍ଷ୍ଟ ଓନରରେ ଅଛି ଆଜ୍ଞା, 2015ର ଡିଜେଲ ଗାଡ଼ି ଆଜ୍ଞା। ଆଉ ଏଇଟା ହଉଛି 2015 ଫାର୍ଷ୍ଟ ଓନର ଡିଜେଲ ଗାଡ଼ି, ତାର ପ୍ରାଇସ୍ ଅଛି ସାର୍ ଆପଣଙ୍କର ମାତ୍ର 370 ଅଛି ଆଜ୍ଞା, 370 ଅଛି ଗାଡ଼ି। ଆପଣ ଏଇଟା କେନୁ ମିଲବା ସାର୍?
ଟ୍ରୁ ଭ୍ୟାଲୁ ସମ୍ବଲପୁର, ଗୋଟେ ଜାଗାରେ ଆପଣ ଭେରାଇଟି ଭେରାଇଟି ବହୁତ ଗାଡ଼ି ପାଇବେ ସାର୍।
ସମ୍ବଲପୁର।
ଆପଣ ସେଥିର୍ଲାଗି ଲାଇକ୍, ସବସ୍କ୍ରାଇବ ଆଉ ବେଲ୍ ବଟନକେ ଅନ୍ କରୁଥିବେ। ବିଶ୍ୱଜିତ କାର ବ୍ଲଗକେ ଆପଣଙ୍କର ସବସ୍କ୍ରାଇବ ଟିକେ କରିଦେବେ ସାର୍, ଡେଲି ପାଇବେ, ଡେଲି ନୂଆ ନୂଆ ଜିନିଷ ପାଇବେ, ନୂଆ ନୂଆ ଗାଡ଼ି ପାଇବେ। ଆଉ ଗୋଟେ ବହୁତ କଷ୍ଟମର କହୁଛନ୍, ସାର୍ ମୋର ପାଖେ ପୁରୁଣା ଗାଡ଼ି ଅଛି, ଏକ୍ସଚେଞ୍ଜ ହେବା କାଏଁ? ସାର୍, ଏକ୍ସଚେଞ୍ଜ ହେଇଯିବା। ଆଉ ଗୋଟେ କଷ୍ଟମର କହିଲେ, ସାର୍ ମୋର ଗାଡ଼ି ଗୋଟେ ବିକବାର ଅଛି, ମୁଇଁ କାହିଁ ବିକି ନା ପାରବା। ଆନୁନ୍ ସାର୍, ଟ୍ରୁ ଭ୍ୟାଲୁକେ ଆନୁନ୍, ଆପଣ ଗାଡ଼ି ବି ଆମେ ବିକିଦେମୁ, ବଢ଼ିଆ ପ୍ରାଇସ୍ରେ ବିକିଦେମା ଆମେ ଗାଡ଼ି ଟ୍ରୁ ଭ୍ୟାଲୁରେ। ବହୁତ କଷ୍ଟମର ଗାଡ଼ି ମାନେ ଆନୁଛନ୍, ଗାଡ଼ି ବିକ୍ରି କରୁଛନ୍ ଆମର ଇନ ଫ୍ରି ଅଫ୍ କଷ୍ଟ। ଆପଣ ଆନୁନ୍ ଗାଡ଼ି, ଆମେ ବିକ୍ରି କରିଦେମା। ତ ଇନ ଆପଣ ଗାଡ଼ି ବିକିଲେ ଆପଣଙ୍କ ବେଷ୍ଟ ବେନିଫିଟ୍ କାଣା ଅଛି? ଡକୁମେଣ୍ଟର କିଛି ହେଡ଼େକ୍ ନାଇଁନ, କିଛି ଆପଣ ଚାଲାଣ ଫାଲାଣ ଏସବୁ କିଛି ଡକୁମେଣ୍ଟର କିଛି ବି ହେଡ଼େକ୍ ନାହିଁ। ଗାଡ଼ି ଦେଲେ ଆପଣଙ୍କର ପେମେଣ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟ୍ରାନ୍ସଫର ହେଇଗଲା, 7 ଡେଜ୍ରେ ଟ୍ରାନ୍ସଫର ହେଇଯାସି ପେମେଣ୍ଟ, ସ୍ପଟ୍ 2 ଡେଜ୍ 3 ଡେଜ୍ରେ ଟ୍ରାନ୍ସଫର ବି ହେସି। ତାପରେ ଆମେ ଯାକେ ଗାଡ଼ି ବିକମୁ, RC copy transfer ହେଇକରି ବିକସି। ସେଥିର୍ଲାଗି କାଇଣ୍ଡଲି ରିକ୍ୱେଷ୍ଟ ସାର୍, ବାହାରେ ଗାଡ଼ି ନାଇଁ ବିକୁନ୍, ଟେନସନ୍ ନାଇଁ କରୁନ୍, ଆପଣ ଓନ୍ଲି ଫର୍ ଟ୍ରୁ ଭ୍ୟାଲୁକେ ଯାଉନ୍, ସେନ ସାର୍ଟିଫିକେଟ୍ ପାଇବେ, ଆପଣ ସାର୍ଟିଫିକେଟ୍ ପାଇବେ, ପ୍ଲସ୍ ଆପଣଙ୍କର ୱାରେଣ୍ଟି ମିଲୁଛେ ଏନ ଗାଡ଼ି ନେବାର୍ ଲାଗି, ପ୍ଲସ୍ ଆପଣ RC copy ଆମେ ଦେଇକରି ଦଉଛୁ। ତ ଆଉ କାଣା ଦରକାର ସାର୍? ସମ୍ବଲପୁର, ଆଉ ଏଇ ନମ୍ବରରେ ଆପଣ କଲ୍ କରୁନ୍। ଓକେ ସାର୍, ଧନ୍ୟବାଦ।